ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ତ ଆପଣମାନେ ମୋର ଦିୱାଲି ବ୍ଲଗ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ମାନେ ମୋ ପାଇଁ ତ ସେତିକି ବହୁତ କିଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ thank you କହୁଛି। ଆଉ ଏମିତିକା କଥା ତ ଆଉ ଆକ୍ଚୁଆଲି ଗୋଟେ କଥା କ'ଣ କହିଲେ, କିଛି ଦିନ ପୂର୍ବରୁ ଜଣେ ଭଉଣୀ ହେବେ, ସେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କର ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ତାଙ୍କୁ କମିଟମେଣ୍ଟ କରିଥିଲି କି ହଁ, ମୁଁ ବନେଇବି। ତ ଭାବୁଛି ଆଜି ହିଁ ମୁଁ ମାନେ ସ୍କିନ୍ କେୟାର ଆପଣମାନଙ୍କ ସାମ୍ନାରେ କରିବି। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ସେଠିକି ଯିବାର ଅଛି। ତ ତା ଭାବିଲି ହଁ, ମାନେ ମୁଁ ବି ଏମିତି ତ ସ୍କିନ୍ କେୟାର ଟିକେ। ତ ମ୍ୟାରେଜ୍ ମାନେ କ'ଣ, ହଜବେଣ୍ଡଙ୍କର ଜଣେ କଲିଗ୍, ତ ତାଙ୍କର ଭାଇର ମ୍ୟାରେଜ୍ ଅଛି, ରିସେପସନ୍। ଏଠି ତ ଆଗ ରିସେପସନ୍ ତାପରେ ହିଁ ମ୍ୟାରେଜ୍ ହୁଏ। ମାନେ ସାଉଥରେ ଏମିତିକା ସିଷ୍ଟମ୍ କି ଆଗ ରିସେପସନ୍ ତାପରେ ମ୍ୟାରେଜ୍। ତ ସେଥିପାଇଁ ଆମେମାନେ ଆଜି ଯାଉଛୁ ସନ୍ଧ୍ୟାରେ, ମାନେ ଯିବୁ। ତ ସେଥିପାଇଁ ମୁଁ ତ ସ୍କିନ୍ କେୟାର ଟିକେ କରିଥାନ୍ତି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ମାନେ ଆପଣଙ୍କର ଯେଉଁ ସ୍କିନ୍ ଡିପେଣ୍ଡ କରେ ଆପଣଙ୍କର ମାନେ ପାଣି ଆଉ ଖାଦ୍ୟ ଉପରେ। ଆପଣ ମାନେ ଗୋଟେ ଦିନରେ କେତେ ପାଣି ଇନଟେକ୍ କରୁଛନ୍ତି ଆଉ ତା ସହିତ ଆପଣ କ'ଣ ଡାଏଟ୍ ନେଉଛନ୍ତି, ଆପଣ କେତେ ହେଲ୍ଦି ନେଉଛନ୍ତି, କେତେ ଜଙ୍କ ନେଉଛନ୍ତି, ତ ସେଇ ହିସାବରେ ଆପଣଙ୍କର ସ୍କିନ୍ ଡିପେଣ୍ଡ କରେ। ନାହିଁ କି କେଉଁ କସ୍ମେଟିକ୍, ମାନେ ମୁଁ ତ ବିଲିଭ୍ କରେନି। ହଁ, ଯେଉଁମାନେ ହାଇ ପ୍ରୋଫାଇଲ୍ର ମାନେ ଲୋକ, ମାନେ କ'ଣ ସେଲିବ୍ରିଟିସ୍, ହଁ, ସେମାନେ କିଛି ସ୍କିନ୍ରେ ଥେରାପି କି କ'ଣ କରୁଥିବେ, ତାଙ୍କ କଥା ଅଲଗା। ବଟ୍ ଯେଉଁମାନେ ବହୁତ ଏକ୍ସପେନ୍ସିଭ୍ ନିଜ ସ୍କିନ୍ ଉପରେ ସାରୁଥିବେ, 1 ଲାଖ, 2 ଲାଖ କି କ'ଣ, ତ ସେମାନଙ୍କ ହଁ ସ୍କିନ୍ ମେ ବି ଗ୍ଲୋ କରିପାରେ। ବଟ୍ ନର୍ମାଲ୍ ଆମମାନଙ୍କ ଭଳିଆ ତ କେବେ ମୋତେ ତ ଲାଗେନି ଯେ ହଁ, ଆମେ କିଛି ଗୋଟେ ଲଗେଇଦେଲେ ଆମ ସ୍କିନ୍ ବହୁତ ମାନେ ଗ୍ଲୋ କରିବ। ମୋତେ ତ ସେମିତିକା ଲାଗେନି। ମୁଁ ଡିପେଣ୍ଡ କରେ ଆପଣଙ୍କର ପାଣି ଆଉ ଆପଣଙ୍କର ଡାଏଟ୍ ଉପରେ। ତ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ସେୟାର କରିଥିଲି କି ଆଟଲିଷ୍ଟ ଆପଣ ଦିନେ କି ଦୁଇ ଦିନରେ ଗୋଟେ ଗୋଟେ ଆପଣ ନିଅନ୍ତୁ, ଯେଉଁ ଭେଜିଟେବୁଲର ଜୁସ୍ ନିଅନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ ୱିଦାଉଟ୍ କସ୍ମେଟିକ୍ରେ ଆପଣ କ'ଣ ମାନେ କେତେ କ'ଣ ହେଲା ଗ୍ଲୋ ଆପଣ ପାଉଛନ୍ତି। ହଁ, କସ୍ମେଟିକ୍ ଅଛି, ନାହିଁ କାହିଁକି କହିବିନି। ଯେହେତୁ ଆପଣଙ୍କର ସ୍କିନ୍ ଡଷ୍ଟ ହେଇଯାଉଛି, ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କୁ ତ ଫେସ୍ ୱାଶ୍ ନିହାତି ହିଁ ଦରକାର। ବଟ୍ ତା ପୂର୍ବରୁ ନା ଆପଣ ପାଣି ଆଉ ଭେଜିଟେବୁଲ୍ ଜୁସ୍ କି ଫ୍ରୁଟ୍ସ ଜୁସ୍ ନିଅନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ ଆପଣଙ୍କର ସ୍କିନ୍ ଆଉ ଏଜ୍ ୱେଲ୍ ଏଜ୍ ଆପଣଙ୍କର ହେୟାର ମାନେ କେତେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ। ମାନେ ମୁଁ ତ ପ୍ରୁଭ୍ କରିଛି, ମାନେ ସେଇ ଯେଉଁ ପିଇଲା ପରଠୁ ଭେଜିଟେବୁଲ୍ ଜୁସ୍ ମୋ ସ୍କିନ୍ରେ ଟିକେ ଅଲଗା ଗ୍ଲୋ ଆସିଛି। ପ୍ରାୟତଃ ଆପଣ ଟ୍ରାଏ କରନ୍ତୁ, ଘରେ ଯାହା ବି ଭେଜିଟେବୁଲ୍ସ ଥିବ, ଯେଉଁ ଭେଜିଟେବୁଲ୍ସରେ ଆପଣ ଜୁସ୍ ବନେଇ ପାରିବେ, ଲାଉ ହେଇଯାଉ, କଖାରୁ ହେଇଯାଉ, କାକୁଡ଼ି ହେଇଯାଉ, ଆପଣଙ୍କର ଗାଜର, ବିଟ୍, ଏଇସବୁ ଯେଉଁଗୁଡ଼ା ଜୁସ୍ ବନେଇ ହେବ। ହଁ, କଡ଼ୁଆ ତ ଲାଗିବ, ମୁଁ କେବେ କହିବିନି ଯେ ୱାଓ ବୋଲି, ବଟ୍ ଦେହ ପାଇଁ ବହୁତ ହି ଭଲ, ଆପଣଙ୍କର ସ୍କିନ୍ ଗ୍ଲୋ, ହେୟାର ପାଇଁ ବହୁତ ବଢ଼ିଆ। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ। ଯଦି ବି ଆପଣ ମୋତେ ସ୍କିନ୍ କେୟାର ବିଷୟରେ ପଚାରିଲେ ନା, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ମାନେ ଏତେ ଡିଟେଲ୍ସରେ କହୁଛି। ମୋର ଖାଲି ସ୍କ୍ରବିଂ କରେ ଆଉ ମାନେ କ'ଣ ମଇଶ୍ଚରାଇଜର୍ ବି କେବେ ଲଗାଏ, ମୋ ପୁଅର ହିଁ ବେଳେବେଳେ ଲଗେଇ ଦିଏ। ମାନେ ମୋର ସେମିତିକା କୌଣସି ପର୍ଟିକୁଲାର ମଇଶ୍ଚରାଇଜର୍ ନାହିଁ। ମୋ ପୁଅର ବି ବେଳେବେଳେ ଲଗେଇଦିଏ। କେଉଁଦିନ ଯଦି ତାକୁ ସ୍କୁଲ ଆଣିବାର ଥିବ, ସନସ୍କ୍ରିନ୍ ଟିକେ ଲଗେଇଦିଏ। ତ ବାସ୍, ଏଇଟା ହିଁ ମୋ ସ୍କିନ୍, ମାନେ ମୁଁ ଏମିତିଆ ଲଗାଏ। ଚାଲ, ବହୁତ ବକ୍ ବକ୍ ହେଇଗଲି। ଆଉ ମୁଁ ଯେଉଁ ସ୍କ୍ରବ୍ କରେ ନା, ଏଇଟା ଆକ୍ଚୁଆଲି ଅରୁଆ ଚାଉଳ, ମାନେ ଅରୁଆ ଚାଉଳକୁ ମୁଁ ତାକୁ ଟିକେ ଦରଦରା, ମାନେ ଟିକେ ଜଷ୍ଟ ଦରଦରା, କାହିଁକିନା ଯେହେତୁ ସ୍କ୍ରବ୍ ହେବ ନା, ଟିକେ ଦରଦରା ରହିଲେ ହିଁ ଭଲ। ଆଉ ଦରଦରା ପେଶିଛି, ମାନେ କ'ଣ ଗୁଣ୍ଡ କରିଛି କିଛି ଅରୁଆ ଚାଉଳ। ଏଟା ହେଲା ଦହି ଟିକେ ଆଡ଼୍ କରିଛି। ତ ଏଥିରେ ମୁଁ ଆଡ଼୍ କରିବି ଟିକେ ଗୋଲାପ ଜଳ। ଆପଣ ଦେଖିକି ମାନେ କେମିତିଆ କ'ଣ ଲିକ୍ୱିଡ଼, ଆଉ ତା ସହିତ ଟିକେ ଆଲୋଭେରା ଜେଲ୍। ବାସ୍, ଏଟାକୁ ନା ଭଲ ଭାବରେ ଟିକେ ମିକ୍ସ କରିଦେବି। ଆପଣ ଚାହିଁଲେ ଏଥିରେ ଭିଟାମିନ୍ ଇ ବି ଆଡ଼୍ କରିପାରିବେ। ଯେଉଁମାନଙ୍କ, ମୋର ତ ପୁରା ଡ୍ରାଏ ସ୍କିନ୍, ସେଥିପାଇଁ ଭିଟାମିନ୍ ଇ ନିହାତି ଦରକାର, ବଟ୍ ମୋ ପାଖେ ସରିଯାଇଛି। ଆପଣଙ୍କର ଯଦି ଅଏଲି ସ୍କିନ୍, ଭିଟାମିନ୍ ଇ ବିଲକୁଲ ବି ଆଡ଼୍ କରନ୍ତୁନି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଏଥିରେ ଆପଣ ଭିଟାମିନ୍ ଇ ଗୋଟେ କ୍ୟାପସୁଲ୍ ଗୋଟେ ମାନେ ଆଡ଼୍ କରନ୍ତୁ। ମୋ ପାଖେ ଆକ୍ଚୁଆଲି ମୁଁ ଆଡ଼୍ କରେ, କିନ୍ତୁ ସରିଯାଇଛି, ଆଉ କ'ଣ କରିବା।
ଚଳେଇଦେବା, ଏତିକିରେ ଚଳେଇଦେବା। ଆଉ ତ ମୁଁ ନା ଯେଉଁ ଖାଲି ଫେସ୍ ଯେଉଁ ସରି ଖାଲି ଫେସ୍ ୱାଶ୍ ହିଁ କରିଛି, ଆଉ କିଛି ବି ଲଗେଇନି। ଯାହା ବି ଆପଣଙ୍କର ଡଷ୍ଟ ଥିବ ନା, ସବୁ କୁଆଡ଼େ ଛୁମନ୍ତର ହେଇଯିବ, ଛୁମନ୍ତର। ଆପଣଙ୍କର ଯାହା ବି ଡଷ୍ଟ ଥିବ ନା, ସବୁ ଆପଣଙ୍କର ଛୁମନ୍ତର ହେଇଯିବ ଏଇ ନ୍ୟାଚୁରାଲ୍ ମାନେ ଇଏରେ। ଆପଣମାନଙ୍କୁ ଦେଖୁଛି ବୋଲି ମୋ ବେଡ଼ସିଟ୍ ବି ନଷ୍ଟ ହେଇଗଲାଣି। ମୁଁ ନହେଲେ ଯାଇ ବାଥରୁମ୍ରେ କରିଦିଏ, ବାଥରୁମ୍ ହଉ ନହେଲେ ସେ ବେସିନ୍ ପାଖରେ ହଉ। ଓଠ ବି ଭଲ ଭାବରେ କରିଦେବେ। ଆପଣ ଯଦି ନା ଏଇଟା ଗାଧେଇବା ପୂର୍ବରୁ ଭଲ ଭାବରେ ବେକ ଫେକ ବି କରିଦେବେ, କିନ୍ତୁ ମୁଁ ଯେହେତୁ ଗାଧେଇ ସାରିଛି ଆଉ ମୁଁ ସେଥିପାଇଁ କରୁନି। ଆପଣ ଗାଧେଇଲା ପୂର୍ବରୁ କରିବେ ଭଲ ଭାବରେ, ପୁରା ବେକ ଆପଣ ବ୍ୟାକ୍ ମାନେ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସବୁ ଗୁଡ଼ାକରେ ଲଗେଇଦେବେ। ଯାହା ବି ଡଷ୍ଟ ବଗେରା ଥିବ ନା, ସେ ସବୁ ପଳେଇବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ନା ତାକୁ ଧୋଇକି ଫେସ୍ ୱାଶ୍ କରିକିନା ପଳେଇ ଆସିଲି, ସରି ମାନେ ଫେସ୍କୁ ଧୋଇକି ପଳେଇ ଆସିଲି। ପାଖାପାଖି 1-2 ମିନିଟ୍ ଛାଡ଼ିଦେବେ, ତାପରେ ନା ଆପଣ ମାନେ ଭଲସେ ଫେସ୍କୁ ଧୋଇଦେବେ। ଧୋଇଦେଇକି ପୁରା ଗୋଟେ ପତଳା କପଡ଼ାରେ ଆପଣ ଫେସ୍କୁ ଏମିତିକା ପୁରା ଏମିତିକା ଘଷିବେନି, ଖାଲି ଜଷ୍ଟ ଏମିତି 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 ଟିକେ ପୋଛିଦେବେ। ତ ଆପଣ ମାନେ ଏମିତିକା ରଫ୍ କଲା ପରେ ସେ ପୋର୍ ଟିକେ ଓପେନ୍ ହେଇଯାଏ। ତ ତାପରେ ଆପଣ ବହୁତ ଇଜିଲି ଯାହା ବି ଆପଣଙ୍କର ଥିବ ମାନେ ସେଇଟା ବାହାରିଯିବ। ଫେସ୍ରେ ବେଶୀ ବାହାରେନି, ତ ଯାହା ଯେତିକି ବାହାରିଲା। ଆଉ ବେଶୀ ମୋ ଫେସ୍ରେ ଆକ୍ଚୁଆଲି ବାହାରେନି, ଜଷ୍ଟ ଖାଲି ଏଇ ପୋଜିସନ୍ରୁ ଟିକେ ଟିକେ ବାହାରେ ଆଉ ଦି ପଟ ମାନେ ନାକ ସାଇଡ଼୍ରୁ ବାହାରେ, ନହେଲେ ବେଶୀ କିଛି ବାହାରେନି। ହଁ, ଆପଣ କହିବେ ଆପଣ କେଉଁ ଫେସ୍ ୱାଶ୍ ୟୁଜ୍ କରେ, ତ ମୁଁ ଏଇଟା ହିଁ ୟୁଜ୍ କରେ, ଯେଉଁ ମାମା ଆର୍ଥର ଉବଟନ୍ ଫେସ୍ ୱାଶ୍। ତ ମୁଁ ଏଇଟା ହିଁ ୟୁଜ୍ କରେ ପ୍ରାୟତଃ। ଏଇଟା ମୁଁ ପାଖାପାଖି 3 ବର୍ଷ କି 2.5 ବର୍ଷ, 3 ବର୍ଷ ହେଇଗଲାଣି ମୁଁ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, ତ ମୋତେ ତ ଏଇଟା ଭଲ ଲାଗୁଛି। ଦେନ୍ ଆପଣ ନା ଏଇ ପ୍ରୋସେସଟା କରିସାରିଲା ପରେ ଆପଣ ମୁଁ ଏଇଟା ଗୋଟେ ଲଗେଇବି ଫେସ୍ ମାସ୍କ, ସେଇ ମାମା ଆର୍ଥର ଆପେଲ୍ ସାଇଡ଼ର ଭିନେଗାର। ମୁଁ ଏଇଟା ହିଁ ମାନେ ଏଇଟା ମୋର ସେକେଣ୍ଡ ଟାଇମ୍ ପରଚେସ୍, ବହୁତ ବଢ଼ିଆ ମାନେ କାମ ଦେଉଛି। ତ ଏଇଟା ମୋର ସେକେଣ୍ଡ ଟାଇମ୍। ତ ଆପଣ ଚାହିଁଲେ ଏଇଟା ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ଏମିତିଆ କିଛି ନଥିବ କିଛି ବି। ତ ୟା ପରେ ନା ଆପଣ ସେମିତିକା ଛାଡ଼ିଦେବେନି କିଛି ବି, ମାନେ ମଇଶ୍ଚରାଇଜର୍ ଆପଣ ଆପ୍ଲାଏ କରିଦେବେ। ଯଦି ଏଇଟା ଆପଣଙ୍କ ପାଖରେ କିଛି ଫେସ୍ ମାସ୍କ ନଥିବ, ଆପଣ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ଆପଣଙ୍କର aloe vera juice, aloe vera gel ହେଇଯାଉ କି ଆପଣଙ୍କ ପାଖରେ ଯାହା ବି ମାନେ ଥିବ, ତ ଆପଣ ୟୁଜ୍ କରିପାରିବେ। ତା ଭିତରେ ଏମିତିଆ ଗୋଟେ ଦିଏ। ତ ଏଇଟାକୁ ନା ମୁଁ ଆପ୍ଲାଏ କରିଦେବି। ତ ଏଇଟାକୁ ନା ମୁଁ ପ୍ରାୟତଃ ଏବେ 11:30 ହେଇଛି, ତ ମୁଁ 12:30 ପ୍ରାୟ ଘଣ୍ଟାଟେ ରଖିବି। ତାପରେ ଜଷ୍ଟ ଟିକେ ହାଲକା ହାଲକା ମାନେ ଲ୍ୟୁକ୍ ୱାର୍ମ ୱାଟରରେ ତାକୁ ୱାଶ୍ କରିଦେବି। ଆଉ ଏଇଟା ନା ଆକ୍ଚୁଆଲି ମୁଁ ଆଜି ତରତରେ କଲି। ତ ଆପଣମାନଙ୍କୁ ଯେବେ ଆର ରେଜଲ୍ଟଟା ଦିନେ 2 ଦିନ ପରେ ହିଁ ଆସେ, ଆପଣଙ୍କୁ ଇନଷ୍ଟାଣ୍ଟ ମିଳିବନି।
ଆପଣ ଇନଷ୍ଟାଣ୍ଟ କେଉଁଠି ଯିବାକୁ ଚାହିଁବେ, ସେଦିନ ତ ଆପଣ ବିଲକୁଲ ବି ପାଇବେନି। ଯଦି ଯିବାର ଥିବ ନା, ଦିନେ ଦିନେ କି 2 ଦିନ, 2 ଦିନ ଆଗରୁ କରିବେ, ତ ରେଜଲ୍ଟଟା 2 ଦିନ ପରେ ହିଁ ମାନେ ଆପଣ ପାଇବେ। ତ ଆପଣମାନଙ୍କୁ ଯେହେତୁ ମାନେ ମୁଁ ଦେଖିବାର ଥିଲା, ସନ୍ଧ୍ୟାରେ ତ ପାର୍ଟି ଅଛି, ଠିକ୍ ଅଛି, ଗୋଟେ 2 ଦିନ ମାନେ ସେମିତିଆ ବେଳେବେଳେ ଚଳିବ। ବଟ୍ ଆପଣ କିନ୍ତୁ ଇନଷ୍ଟାଣ୍ଟ ଆର ରେଜଲ୍ଟ ପାଇବେନି, ଦିନେ 2 ଦିନ ପରେ ହିଁ ଆପଣ ଆର ରେଜଲ୍ଟ ପାଇବେ। ଆଉ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ କ'ଣ ଟିକେ ଟିକେ ଜଷ୍ଟ ଖାଲି ମାନେ ଟିକେ ମାନେ ଜଳିଲା ଭଳିଆ ଲାଗିବ ଫେସ୍, ନହେଲେ ଆଉ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏମିତିଆ କଥା। ତ ମୁଁ ଆପଣମାନଙ୍କ ସହିତ ପୁଣି ଇଭିନିଂରେ ମିଶୁଛି।
ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଁ ନା ଆପଣମାନଙ୍କୁ ସେତେବେଳେ କହିଥିଲି ଯେଉଁ ମାନେ ଫେସିଆଲ୍ ହେୟାର ମୁଁ କେମିତିକା ବାହାର କରେ, ତ ମୁଁ ଏଇଥିରେ ହିଁ ବାହାର କରେ। ଆପଣ ଅନଲାଇନ୍ରେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ, ମାନେ ଫେସିଆଲ୍ ହେୟାର ରିମୁଭର୍ ବୋଲି କହିକିନା ସର୍ଚ୍ଚ କରିଦେବେ, ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଯିବ। ତ ଅପର ଲିପ୍, ଲୋୟର ଲିପ୍ ଯେଉଁମାନେ ବି ଯାଇକି ପାର୍ଲରରେ କରନ୍ତି ନା, ତ ତାଠୁ ତ ମୁଁ କହିବି ଇଏ ବହୁତ ହି ବେଟର୍। ମୋର କେବେ ଆଗରୁ ମୁଁ କରିନି, ବଟ୍ ମୁଁ ଶୁଣିଛି ବହୁତ ହି କାଟେ, ମାନେ କଷ୍ଟ ହୁଏ, ବଟ୍ ଆପଣ ଏଇଟା ନା କିନ୍ତୁ ବହୁତ ଇଜିଲି ଆପଣଙ୍କର ହେୟାର ରିମୁଭ୍ ହେଇଯିବ। ତ ସେମିତିକା ମୁଁ କୁଆଡ଼େ ପାର୍ଟି ଫଙ୍କସନ୍ରେ ଯିବାର ଥିଲେ ଟିକେ ଫେସିଆଲ୍ ହେୟାର ରିମୁଭ୍ କରିଦିଏ। ଆଉ ବାସ୍ ଟିକେ ଅପର ଲିପ୍, ଲୋୟର ଲିପ୍ ଆଉ ଟିକେ ସେ ଯେଉଁ ଫୋର୍ ହେଡ଼୍ରେ ଏମିତିକା, ଆଉ ତ କୁଆଡ଼େ ନଥାଏ ବେଶୀ। ଦେନ୍ ତାପରେ ମୁଁ ଏଜ୍ ଏ କ୍ଲିନଜର୍ ୟୁଜ୍ କଲି କ'ଣ, ଗୁଲାପ ଜଳ। ଆପଣ ବି ଯଦି ଆଉ କିଛି ଅଲଗା ପ୍ରଡ଼କ୍ଟ ୟୁଜ୍ କରିଥିବେ ଦେନ୍ ବେଟର୍, ବଟ୍ ମୁଁ ଗୁଲାପ ଜଳ ହିଁ ୟୁଜ୍ କରେ। ଆଉ ତାପରେ ନା ମୁଁ ମଇଶ୍ଚରାଇଜର୍ ଲଗେଇବି। ଆଉ ମଇଶ୍ଚରାଇଜର୍ ମୁଁ ଲଗେଇବି ମୋ ପୁଅର। ଆକ୍ଚୁଆଲି ମୋ ମଇଶ୍ଚରାଇଜର୍ ସରିଯାଇଛି, ମୁଁ ଲୋଟସ୍ର ଲଗାଏ, ତ ଆଉ ମଗେଇନି, ପୁଅର ଚଳିଯାଉଛି। ଆଉ ଆକ୍ଚୁଆଲି ତାର ହେଲା କ'ଣ ତ କହିଲେ ସେବାମେଡ଼୍ର ମଇଶ୍ଚରାଇଜର୍। ଆଉ ଏଇଟା ନା ବହୁତ ମାନେ ମୋତେ ବି ସୁଟ୍ କରୁଛି ଆଉ ଗୋଟେ ଭଲ ଗ୍ଲୋ ବି ଆସୁଛି, ତ ସେଥିପାଇଁ ମୁଁ ତାଟା ବି ୟୁଜ୍ କରିଦେଉଛି। ଆଉ ସେବାମେଡ଼୍ ତ ବହୁତ ମାନେ ଗୋଟେ ଟ୍ରଷ୍ଟେଡ଼୍ ବ୍ରାଣ୍ଡ, ଆଉ ପିଲାମାନଙ୍କ ପାଇଁ ଭଲ। ତା ମାମା ବି ଟିକେ ଲଗେଇ ଦେଉଛି ଆଉ ମାନେ କାମ ଚଳେଇ ଦେଉଛି ମୋ ପୁଅର। ତ ଏମିତିଆ କଥା। ତ ଦେଖନ୍ତୁ, ଆଉ ବାସ୍ ଭଲ ଭାବରେ ମଇଶ୍ଚରାଇଜ୍ କଲା ପରେ ନା, ଆପଣ ଯେଉଁ ବି ବ୍ରାଣ୍ଡର ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ନା କାହିଁକି, ମଇଶ୍ଚରାଇଜର୍ ଲଗାଇଲା ପରେ ଆପଣ 10 ମିନିଟ୍ ପାଖାପାଖି ଟିକେ ରେଷ୍ଟ ମାନେ ଦେବେ, କାହିଁକିନା ସେ ଟିକେ ଏବଜର୍ବ ହେବା ପାଇଁ ଟାଇମ୍ ନିଏ। ଦେନ୍ ମୁଁ ଲଗେଇଦେଲି ଗୋଟେ ଲାକ୍ମିର ଗୋଟେ କ୍ରିମ୍। ମାନେ ମୁଁ କେବେ ବି ଫାଉଣ୍ଡେସନ୍ ଲଗାଏନି, କାହିଁକିନା ଫାଉଣ୍ଡେସନ୍ ମୋତେ ସୁଟ୍ କରେନି, ମାନେ ମୋତେ ପୁରା ପାଉଁଶିଆ ଧୁନ୍ଦଲା ଧୁନ୍ଦଲା ହେଇଯାଏ ମୋ ଫେସ୍। ତ ସେଥିପାଇଁ ମୁଁ ବାସ୍ ଲାକ୍ମିର କ୍ରିମ୍ ହିଁ ଖାଲି ଲଗେଇଲି। ଆଉ ଏଠି ହଜବେଣ୍ଡ ଆସିକି କହିଲେ, ଫାଷ୍ଟ କହିଲେ କି ମୁଁ କୁର୍ତ୍ତା ମୋତେ ଦିଅ, କୁର୍ତ୍ତା ପିନ୍ଧିବି ଜିନ୍ସ ସହିତ। ଦେନ୍ କହିଲେ କି ନାଇଁ, ତମେ ବ୍ଲାକ୍ ପିନ୍ଧିଛ, ମୋତେ ବି ବ୍ଲାକ୍ ସାର୍ଟ ଦିଅ, ମୁଁ ବ୍ଲାକ୍ ସାର୍ଟ ପିନ୍ଧିବି, କାହିଁକିନା ତମେ ବ୍ଲାକ୍ ପିନ୍ଧିଛ, ମୁଁ ବି ବ୍ଲାକ୍ ମ୍ୟାଚିଂ କରିବି। ତ ସେଇଟା ମୁଁ କହିକିନା ହସୁଥିଲି। ଆଉ ତ ଏମିତିକା ତାଙ୍କର ଗୋଟେ ନଟଙ୍କି ଚାଲିଛି। ଫାଷ୍ଟ କୁର୍ତ୍ତା ବାହାର କଲେ, ପୁଣି କହିଲେ ନାଇଁ, କୁର୍ତ୍ତା ନାହିଁ, ମୋତେ ଦିଅ ଯେଉଁ ସାର୍ଟ ଦିଅ।
ବଢ଼ିଆ ଗୋଟେ ମ୍ୟାଟ୍ ଫିନିଶ୍ ଦିଏ।
ତ ତାଙ୍କୁ ସାର୍ଟ ଦେଲି।
ଆଉ ତା ସହିତ ମୁଁ ଏଜ୍ ଗ୍ଲସ୍ ବି ତାକୁ ମାନେ ୟୁଜ୍ କରିବି।
ଦେନ୍ ମୁଁ ଏଠି ୟୁଜ୍ ସାଙ୍ଗମାନେ, ମୁଁ ଏଠି ଲିପଷ୍ଟିକ୍ ଲଗେଇଲି। ଲିପଷ୍ଟିକ୍ ମୁଁ ଯେଉଁ କଲର୍ ବାର୍ର ଯେଉଁ ମ୍ୟାଟ୍ ଲିପଷ୍ଟିକ୍ଟା ୟୁଜ୍ କଲି।
ଆଉ ଆପଣ ଚାହିଁଲେ ବି ଏଇଟା ମାନେ କ'ଣ ମୋତେ ତ ବଢ଼ିଆ ସୁଟ୍ କରୁଛି, ମାନେ ସୁଟ୍ ମାନେ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି।
ଆଉ ଏଇଟା ନା ବହୁତ ବଢ଼ିଆ ଗୋଟେ ମ୍ୟାଟ୍ ଫିନିଶ୍ ଦିଏ।
ଆଉ ଏମିତିକା ହିଁ ତାପରେ ମୁଁ ଟିକେ ଆଇଲାଇନର୍ ଲଗେଇଦେବି, କାହିଁକିନା କାଜଲ ମୋତେ ବିଲକୁଲ ବି ସୁଟ୍ କରେନି। ମାନେ କାଜଲ ଲଗେଇଲେ ମୁଁ ପୁରା ଭୁଆ ଭଳିଆ ହେଇଯାଏ, ମାନେ ପୁରା ବିଲେଇ ଭଳିଆ ମୋର ପୁରା ଲିଭିଯାଏ। ତ ସେଥିପାଇଁ ମୁଁ ଖାଲି ଲାଇନର୍ ହିଁ ଲଗାଏ। ଆଉ ଏଇଟା କେଉଁଥିରେ ଭୁଲିଗଲି ଆକ୍ଚୁଆଲି କେଉଁଟାର ଲାଇନର୍। ତ ଆକ୍ଚୁଆଲି ନା ଏଠି ଟିକେ ଅନ୍ଧାର ଆସୁଛି, ତ ସେଥିପାଇଁ ମୁଁ ପୁରା ମାନେ କ'ଣ ମୋତେ ଇଏ ଲାଗୁଛି। ତ ମୁଁ କେବେ ଦିନ ବେଳା ପୁରା ଭଲସେ ମାନେ ଦେଖେଇବି। ଆଉ ଏମିତିକା ହିଁ କଥା। ତ ମୁଁ ନା ଆକ୍ଚୁଆଲି ଭେସଲିନ୍ରେ ଯେଉଁଠି ବି ଟିକେ ଏପଟ ସେପଟ ହେଇଯାଏ, କାହିଁକିନା ମୁଁ ତ ପୁରା ପ୍ରଫେସନାଲ୍ ନୁହଁ, ଯେଉଁଠି ବି ଟିକେ ଏପଟ ସେପଟ ହେଇଯାଏ, ମୁଁ ତାକୁ ଭେସଲିନ୍ ଲଗେଇକିନା ତାକୁ ମାନେ କ'ଣ ଠିକ୍ କରିଦିଏ। ଆଉ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ କିଛି ବି ଜିନିଷ ଏସବୁ ମାନେ ଆଇଡ଼ିଆ ନାହିଁ, ଆଉ ମୁଁ ଏତେ କରେନି, ତ ସେଥିପାଇଁ ଏସବୁ ଜିନିଷର ମୋର ଟିକେ ଆଇଡ଼ିଆ କମ୍, ମାନେ ଏଇ ଯେଉଁ ଲାଇନର୍ ହେଇଯାଉ କି ବ୍ଲସ୍ ହେଇଯାଉ। ତ ଦେଖନ୍ତୁ ମୁଁ କେତେ କାମଚଳା ଲୋକଟେ। ତ ବ୍ଲସ୍, ଏଜ୍ ଏ ବ୍ଲସ୍ ମୁଁ ୟୁଜ୍ କରିଦେଲି ସେଇ ଲିପଷ୍ଟିକ୍। ଆଉ ହାଇଲାଇଟର୍ ମୁଁ ଯେଉଁ ନାଇକାର ଲିକ୍ୱିଡ଼ ଯେଉଁ ଷ୍ଟ୍ରୋବ୍ ହାଇଲାଇଟର୍ ୟୁଜ୍ କରିଛି, ଏଇଟା ତ ବହୁତ ବଢ଼ିଆ। ତ ମାନେ ମୁଁ ତ ମୋତେ ତ ପୁରା ସାଟିସ୍ଫାଏଡ଼୍ ଅଛି ମୁଁ ଏଇ ଯେଉଁ ହାଇଲାଇଟର୍ଟା। ତ ଏମିତିକା ଲଗେଇକିନା ପୁରା ରେଡ଼ି ହେଇକି ବାହାରିଯିବ। ଆଉ ତ ହଜବେଣ୍ଡ ସେପଟେ ପୁରା ଡାକିଲେଣି, ମାନେ ଲେଟ୍ ହେଇଗଲାଣି କହିକି, କାହିଁକିନା ତାଙ୍କର ଜଲ୍ଦି ଜଲ୍ଦି ସବୁ ରିସେପସନ୍ ନା, ତ ସେଥିପାଇଁ। ଆଉ
ଲାଇଟ୍ଟା ବନ୍ଦ ହେଲା।
ଏଇଠି ଆସୁନ।
Virinchipuram. Virinchipuram before actually.
Okay.
One mahal is there. I'll ask my but you see na.
ଗାଗା ଛୁନୁ କରିଦେଇଛି, ସେଠି ଯାଇ କର୍ଡ ରାଇସ୍ ଖାଇଦବା ନା? ହଁ, ଏଇଠି ଦେଇଦଉନ, ଏଇଠି ଲାଇଟ୍ଟା ଦିଅନି ଟିକେ, ଲାଇଟ୍ଟା ଦିଅ ତ। ଅନ୍ଧା ହେଇଛି, ଅନ୍ଧାର।
ଓ ଆଚ୍ଛା।
ଛୁନୁ ମୋର ଗାଗା କରିକି ଯାଇଛି, ଯାଇକି ସେଠି କର୍ଡ ରାଇସ୍ ଖାଇଦବ। କର୍ଡ ରାଇସ୍ କଣ ଖାଇବ ବାବା? ଏଇଠି ଦେଖି, ଏଇଠି ଦେଖି, ଦେଖି।
ଏ ବାବା ପଡ଼ିଗଲା କି? ଓ।
ବାବା ଦେଖେ।
ବେଶୀ ହଉଛନ୍ତି। ସ୍ଲୋ ଚଲାଅ ଅଙ୍କଲ।
ଧନ ଦେଖେ।
ସ୍ଲୋ ଚଲାଅ।
କଣ ଯାଇ ଖାଇଦବୁ ଲୋ ଧନ? ଏଇ କଣ ଖାଇବୁ ଲୋ? ଇଡଲି ଖାଇବୁ?
ମାମୁଁ, ଅଙ୍କଲ, be careful କହିବି।
ଆଉ କହିଦେ।
Be careful, uncle.
Okay.
ଜୋର ସେ କହ, ତମ ଶୁଣା।
ଅଙ୍କଲ, ଶୁଣା ଯାଉନି।
ଜୋର ସେ କହ, ଜୋର ସେ କହ ବାବା।
It's the breeze.
ତମେ କଣ ଖାଇବାକୁ ଯାଉଛ?
ଆଉ ସବୁ
ରାଇସ୍ ଚାଉଳ ଖାଇ with fried rice.
A fried rice ନୁହେଁ ମ, ଏ ଟମାଟୋ ରାଇସ୍।
ରାଇସ୍ ଯାହା ମିଳିବ ଖାଇବି।
ଟମାଟୋ ରାଇସ୍, କର୍ଡ ରାଇସ୍।
ଦିନ ରାଇସ୍ ଦିନ ରାଇସ୍ ଟା ଟିକେ କମ୍ ଖିଆ ହେଇଛି।
ଦିନ ରୋଟି ଯୋଉ ଖାଇଛ?
ହଁ, ରୋଟି ଖାଇଛି, ମାନେ ରୋଟି ଖାଇଛି, ଏବେ କମ୍ପେନସେଟ୍ କରାଯିବ ରାଇସ୍ ଖାଇକି।
ସେଠି ଯାଇ ଖାଇବେ ଟମାଟୋ ରାଇସ୍ ଆଉ କଣ କର୍ଡ ରାଇସ୍, ରସମ ରାଇସ୍।
ସବୁ ପ୍ରକାର ଖଟା ଆଇଟମ୍। ଦେଖାଯାଉ।
ରିସେପସନରେ ଏମିତି ଯାଇ ଖାଇବା।
ପୁରା ଭେଜ୍।
ହଁ, ପିଓର ଭେଜ୍ କିନ୍ତୁ।
ଓନ୍ଲି ଭେଜ୍। ଦେଖାଯାଉ।
ଅଣ୍ଡା।
ଅନ୍ଧାର ଟିକେ ହଉ।
ଡୋ।
ଡର।
ଏ ବାବା, ଜିଆରଟି ଦେଖ, ଜିଆରଟି, ଜିଆରଟିରୁ ଦଉନ ସୁନା।
ଏବେ ଆଉ ତମେ ଏବେ ତ ତମେ ତ ନବନି।
ଧନତେରସରେ ତ ଠକେଇଦେଲ। ଏ ଦେଖ, ଜିଆରଟି ଦେଖ।
ତ ନେଇକି କାର୍ଡଟା ପଳେଇ।
ସୁନା ଦିଅ। ଆସିଗଲା ଜିଆରଟି।
ଜିଆରଟି ରେ ଯାଇକି ତମେ ଗୋଟେ କାମ କର, ଗୋଟେ ବାକି ଖାତା ଖୋଲ, ତାକୁ ମୁଁ ପ୍ରତି ମାସ ତମକୁ ମାନେ ପ୍ରତି ସପ୍ତାହରେ ପେମେଣ୍ଟ କରିବି।
ମୋ ସ୍ୱାମୀ କଣ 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 କୁହ?
ଇଏମଆଇ ହିସାବରେ ପେମେଣ୍ଟ କରିବି।
ମନ୍ଥଲି ଇଏମଆଇ କେତେ?
Payment.
ଆଚ୍ଛା, ୱିକଲି କେତେ ଟଙ୍କା ଦବ?
ୱିକଲି ପେମେଣ୍ଟ ଯାହା ଯେତିକି ସୁନା ମୁନା ରଖିକି, ସୁନା ଆଣିବ ନା, ସେ ସୁନାଟା ରଖିକି ତା ପଇସା।
ମାନେ ମାନେ ଯେ ସୁନାଟା ଆଣିବ ସେ ସୁନାଟା ବନ୍ଧା ପକେଇ ପୁଣି ପଇସା ଦବ, ସେଇ ପଇସା। ଛି ଛି, ଧନ୍ୟ ଧନ୍ୟ।
କାହିଁକି, ଯାହା ହେଲେ ପେମେଣ୍ଟ ତ କ୍ଲିୟର ହେଲା ନା।
ତ ସାଙ୍ଗମାନେ, ଆକ୍ଚୁଆଲି ନା ଏଇଟା ଆକ୍ଚୁଆଲି ମନ୍ଦିରରେ ହିଁ ମ୍ୟାରେଜଟା ହେଉଛି। ତ ମନ୍ଦିର ଉପରେ ତାଙ୍କର ଯେଉଁ ରିସେପସନ୍ ହେଉଛି, ଏଠି ସବୁ ଭେଜ୍ ହିଁ ହେଇଥାଏ। ଆଉ ସବୁ ତାଙ୍କର ଯେଉଁ ସାଉଥ୍ ଇଣ୍ଡିଆନ୍ ମାନେ ଇଡଲି, ବଡ଼ା, ସମ୍ବର, tomato rice, curd rice, rasam rice, ଏଇସବୁ ହିଁ ଖାଇବା ହେଇଥାଏ ଗୋଟେ ରିସେପସନ୍ରେ। ବହୁତ ହି ନିଆରା ଟାଇପ୍ର। ଆଉ ଆଜି ଏମାନଙ୍କର ଆଜି ହିଁ ରିସେପସନ୍, ଆଉ କାଲି ମାନେ ଏମାନେ ରିସେପସନ୍ ସାରିକି ରାତିରେ ଏଇ ମନ୍ଦିରରେ ରହିବେ, ଆଉ କାଲି ତାଙ୍କର ଭୋର ଭୋର 3ଟା କି 4ଟାରେ ମ୍ୟାରେଜ୍ ଷ୍ଟାର୍ଟ ହେବ। ଆଉ ଇଏ ହେଲେ ମୋତେ ଯିଏ ନେଇକି ଯାଉଛନ୍ତି, ତ ସିଏ ହେଲେ ଯାହାର ମ୍ୟାରେଜ୍ ହେଉଛି ତାଙ୍କ ଭାଉଜ, ମାନେ ଆଙ୍କ ଯା ଆଉ ଦିଅରର, ମାନେ ଦିଅର, ସେ ତାଙ୍କ ଯା ହେବେ, ମାନେ ଦିଅରର ମ୍ୟାରେଜ୍। ତ ହଜବେଣ୍ଡ ଯେହେତୁ ଅଫିସ୍ ତରଫରୁ ତାଙ୍କର କ'ଣ ଗୋଟେ ସିଲଭର ଗିଫ୍ଟ ଦେଲେ, ତ ସେ ହଜବେଣ୍ଡ ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ଯାଇକି ଦେଇ ଦେଇଥିଲେ। ତ ମୁଁ ଯେହେତୁ ଯାଇଛି, ମାନେ ମୁଁ ବି ମୋତେ ସେମିତିଆ ତ ଭଲ ଲାଗିବନି ନା, ତ ସେଥିପାଇଁ ମୁଁ ବି କିଛି ମାନେ ଗିଫ୍ଟ ଏଜ୍ ଏ କ୍ୟାସ୍ ହିସାବରେ ଦେଲି। ତ ସେ ମୋତେ ନେଇକି ଯାଇଛନ୍ତି। ହଜବେଣ୍ଡ କହିଲେ, ନାଇଁ, ମୁଁ ତ ଥରେ ଗଲି, ମୁଁ ଆଉ ଯିବିନି, ତମେ ଯାଅ। ତ ମୁଁ ଏକା ଯିବି ନା, ତ ସେ ମୋତେ ନେଇକି ଗଲେ। ଆକ୍ଚୁଆଲି ସେମାନେ ବହୁତ ବଢ଼ିଆ, ମାନେ ପୁରା ମିକ୍ସିଂ ଟାଇପ୍ର। ମାନେ ସାଉଥ୍ର ଗୋଟେ ଜିନିଷ କ'ଣ କହିଲେ, ଆପଣଙ୍କ ପାଖରେ ଯେତେ ବି ଯାହା ଥାଉ ନା, ସୁଇଙ୍ଗ ନେଚର୍ ବିଲକୁଲ ବି ନାହିଁ। ଆଉ ସେମାନେ ନା ବହୁତ ମାନେ ଗୋଟେ ରେସପେକ୍ଟ ଦିଅନ୍ତି। ଆଉ ତ ସେମିତିଆ କଥା। ଏମାନଙ୍କର ହାଉସ୍ ୱାର୍ମିଂ ଅଛି ତା ଆଙ୍କ ନେକ୍ସଟ ଫଙ୍କସନ୍, ତ ସେ ଏବେଠୁ ଇନଭାଇଟ୍ କଲେ କି ଯେ ହଁ, ଆପଣ ମ୍ୟାଡ଼ାମ୍ ନିହାତି ଆସିବେ ଆମ ହାଉସ୍ ୱାର୍ମିଂରେ। ତ ସେଇଟା ସେ କହୁଥିଲେ, ଆମେ ଏମିତି ହସୁଥିଲୁ, ବହୁତ ଟାଇମ୍ ମାନେ ଗପିଲୁ। ତ ଯେହେତୁ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍, ମୁଁ ଆଉ କମ୍ଫର୍ଟେବୁଲ୍ ହେଲିନି ଖାଇଲା ବେଳେ ଭିଡ଼ିଓ ବନେଇବା ପାଇଁ। ଓଲୋ ବାବା, ଚକୋଲେଟ୍ ଭଲ ନାହିଁ ଧନ। ତ ସାଙ୍ଗମାନେ, ଆମେମାନେ ପଳେଇ ଆସିଲୁ ଖାଇ ପିଇକିନା। ଆକ୍ଚୁଆଲି ଖାଇଲା ବେଳେ ନା ମୁଁ ବିଲକୁଲ ବି ଭିଡ଼ିଓ ମାନେ ବନେଇ ପାରିଲିନି, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ବାହାର ଜାଗାରେ ନା ମାନେ ମୁଁ ସେତିକି କମ୍ଫର୍ଟେବୁଲ୍ ହେଇପାରିଲିନି। ମାନେ ଭିଡ଼ିଓ ବନେଇବା ପାଇଁ ଖାଇଲା ବେଳେ। ତ ଏମିତିକା ହିଁ କଥା। ପୁଣି ହଜବେଣ୍ଡ କହୁଛନ୍ତି କାଲି ଗୋଟେ ଆଡ଼େ ଅଛି। ତ ଦେଖାଯାଉ କ'ଣ ହେଉଛି। ବାବା ଚକୋଲେଟ୍ ଖାଆନ୍ତିନି। ତ ଆମେ ତାଙ୍କର ଯେଉଁ ଛୋଟ ପିଲାମାନେ ଅଛନ୍ତି ଷ୍ଟାଫ୍।